ମା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଥିଲେ?
ଖୋର୍ଦ୍ଧା ଜିଲ୍ଲା, ଥାନା ବାଣପୁର, ଗ୍ରାମ ଗୋବିନ୍ଦପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
କାଲି ସନ୍ଧ୍ୟାରେ ଦର୍ଶନ କରିଥିଲି।
କାଲି ଦର୍ଶନ କରିଛନ୍ତି?
ଏବେ ନେତ ବାନ୍ଧିବାକୁ ଯାଉଛି।
ମହାପ୍ରଭୁଙ୍କୁ ଦର୍ଶନ କରି କଣ କହିଲେ ଆଉ କଣ ପଚାରିଲେ କାଲି?
କାଲି ମୋର ଦୁଃଖ ଯାହା ଥିଲା ମୁଁ ଜଣେଇଲି ପୁରା ଠାକୁରଙ୍କୁ ଆଉ।
ସବୁ କିଛି ଜଣେଇଛନ୍ତି?
ଆଜ୍ଞା।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିବ, ମହାପ୍ରଭୁଙ୍କୁ ଡାକିଥିବେ।
କଣ ରହିଛି ଅନୁଭୂତି? ହଁ।
ମହାପ୍ରଭୁ ଦୂରୀଭୂତ କଲେ।
ହଁ, କରିଛନ୍ତି।
କେବେର ଘଟଣା, କଣ ଘଟିଥିଲା?
ଏବେ 6 ବର୍ଷ ତଳେ ମୋ ପୁଅ ଥରେ ପରୀକ୍ଷା ଦେବାକୁ ଭୁବନେଶ୍ୱର ଯାଉଥିଲା। ଅଧା ବାଟରେ ପାଇଛି, କହିଲା, ବୋଉ, ମୋ ଦେହ ଖରାପ ହେଇଗଲା। ମୁଁ କହିଲି, ତୁ ଯାହାରି ଧନରେ ଭୁବନେଶ୍ୱରରେ ଜଳଖିଆ ଖାଇକି ଗୋଟେ ବଟିକା ଖାଇକି ତୁ ପରୀକ୍ଷା ଦେବୁ। ସେ ପରୀକ୍ଷା ହଲକୁ ଯାଇଛି, ମୁଣ୍ଡ ବୁଲେଇ ହେଇକି ପଡ଼ିଗଲା। ସିକ୍ୟୁରିଟି ମାନେ ତାକୁ ବାହାରକୁ କାଢ଼ିଦେଲେ। ସେ ସେଇଠି ଥାଇକି କହିଲା, ବୋଉ, ମୁଁ ପରୀକ୍ଷା ଦେଇପାରିଲିନି, ମୋ ଦେହ ବଡ଼ ସାଂଘାତିକ। ମୁଁ ସେଠୁ ଗୋଟେ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ବାହାରିଲି। ଅଧା ବାଟରେ ଟାଙ୍ଗି ଚାନ୍ଦପୁରରେ ପାଇଛି। ମୁଁ ଫୋନ କଲି, ପୁଅ, ତୁ କେମିତି ଅଛୁ? କହିଲା, ବୋଉ, ତୁ କାହିଁ ଆସୁଛୁ ଯେ, ମୁଁ ତ ଆଉ ବଞ୍ଚିବିନି। ମୁଁ ସେଇଠି ଦି ହାତ ଜଗନ୍ନାଥଙ୍କୁ ଟେକିଦେଲି। ତାପରେ ମୋ ପୁଅର ଗୋଟେ ସାଙ୍ଗ ପିଲା ନେଇକି ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଲା। ମୁଁ ହସ୍ପିଟାଲରେ ପାଇଲା ବେଳକୁ ମୋ ପୁଅକୁ ଗୋଟେ ଧଳା ଲୁଗା ଘୋରେଇକି ଆୟୁଷ ମେଡ଼ିକାଲରେ ପକେଇ ଦେଇଛନ୍ତି। ମୁଁ ଯେତେବେଳେ ଦେଖିଦେଲି ମୋ ପୁଅକୁ, ଆଗକୁ ଅନେଇଲା ବେଳକୁ ଗୋଟେ ଜଗନ୍ନାଥଙ୍କର ବିଗ୍ରହ ଅଛି। ମୁଁ ସେଇଠି କହିଲି, ହେ ଜଗନ୍ନାଥ, ଆଜି କ'ଣ ମୋର ସଂସାର ସରିଯିବ କି? ଆଉ କିଛି ସମୟ ପରେ ମୋ ପୁଅର ଚେତା ଫେରିଲା। ସିଏ କହିଲା, ବୋଉ, ତୁ ଏକା ଆସିଛୁ ନା ଆଉ କିଏ ଆସିଛି? ମୁଁ କହିଲି, ନାଇଁରେ, ମାମୁଁ ଆସିଛି। ସେତିକିରେ ମୋ ପୁଅ ପୁଣି ବନ୍ଦ ହେଇଗଲା। 4ଟା ରାତିକି ଡାକ୍ତରକୁ ପଚାରିଲି, ମୋ ପୁଅର ହେଇଛି କ'ଣ? କହିଲେ, ମା, 202 ଜ୍ୱର ହେଲେ ତ ପ୍ରଳୟ, ତୋ ପୁଅର 104 ଜ୍ୱର, କ'ଣ ଗୋଟେ ହେଇଯାଇଛି ବୋଲି କହିଲେ। ବୋଲି ଜଗନ୍ନାଥ, ଆଜି ତମେ ମୋତେ ହିଁ ରକ୍ଷା କରିବ, ନହେଲେ ମୁଁ ଏଇ ମୁହଁ ଦେଇକି ଆଉ ଗାଁକୁ ଯାଇପାରିବିନି। କିଛି ସମୟ ପରେ ମୋ ପୁଅର ଝାଡ଼ା ପ୍ରସା ହେଲା। ମୋ ପୁଅକୁ ସେ ମେଡ଼ିକାଲରୁ ରିଚାର୍ଜ କଲେ। ଡାକ୍ତର କହିଲେ, ତୁ ତୋ ମା ତୋ ବାଁ ହାତ ତା କପାଳରେ ରଖିକି ତୁ ଜଗନ୍ନାଥଙ୍କୁ ହିଁ ଡାକେ। ମୁଁ ଜଗନ୍ନାଥଙ୍କୁ ଡାକିଲି। ସେଇ ରାତିରେ ହିଁ ମୋ ପୁଅ ଭଲ ହେଲା। ଡାକ୍ତର ଟଙ୍କାଟେ ହେଲେ ବି ପଇସା ନେଲେନି। କହିଲେ, ଯା, ତୋ ପୁଅକୁ ନେଇକି ତୁ ଭଲରେ ଯା। ମୁଁ ସେଇଦିନ ହିଁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଛି।
ଇଏ ହେଉଛି ବଡ ଅନୁଭୂତି ଯେ ଏବେ ମଧ୍ୟ ମନେ ପଡିଗଲେ ଯେ କି ଆଖିରୁ ଛଳ ଛଳ ହେଇକି ଲୁହ ଗଡି ଯାଉଛି ଟପ ଟପ ହେଇକି। ଆମେ ମଧ୍ୟ ଦେଖୁଥିଲେ, ଶୁଣୁଥିଲେ ମଧ୍ୟ ଆଜ୍ଞା, ଯେ କି ମାର ପୁଅ ପ୍ରତି କୋଉଭଳି ଭାବରେ ବାତ୍ସଲ୍ୟ ଦାଉ ମହାପ୍ରଭୁ ମଧ୍ୟ ରକ୍ଷା କରିଛନ୍ତି।
ରକ୍ଷା କରିଛନ୍ତି।
ଆଉ ଏବେ ମଧ୍ୟ ପୁଅ ଭଲ ଅଛି?
ଏବେ ବି ହେଇଠି ମୋ ପୁଅ ମୋ ସାମ୍ନାରେ ଠିଆ ହେଇଛି। ମୋ ପୁଅ ବି ଆହୁରି ଗୋଟେ ବଡ଼ ଖବର ପାଇଛି। ଯେବେ ଆସିବି ଆଉ ଥରେ ମୁଁ ସେଇ ଅନୁଭୂତିଟା ହିଁ କହିବି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।
ଏଭଳି ଭାବରେ ବାରମ୍ବାର ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କର।